ପ୍ରବଳ ବର୍ଷାରୁ 8 ରାଜ୍ୟରେ ବନ୍ୟା। ଜମ୍ମୁ କାଶ୍ମୀର, ଆସାମ, ହିମାଚଳ, ଉତ୍ତରାଖଣ୍ଡ, କେରଳ, ଗୋଆ, କର୍ଣ୍ଣାଟକ ଏବଂ ନାଗାଲାଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗମ୍ଭୀର ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। କାଶ୍ମୀରରେ 2 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ 4 ଜଣ ପ୍ରାଣ ହରାଇଛନ୍ତି। ସେପଟେ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି, ଆଗକୁ ଆହୁରି ବର୍ଷା ଆସୁଛି, ତେଣୁ ଉତ୍ତର ଭାରତରେ ସ୍ଥିତି ସଙ୍ଗୀନ ହୋଇପାରେ।
ଭୀଷଣ ବର୍ଷା ଓ ବନ୍ୟାରେ 8 ରାଜ୍ୟରେ ଜଳପ୍ରଳୟ। ଏଣେ ବର୍ଷା ଲାଗି ରହିଛି, ସେପଟେ ନଦୀର ଜଳ କୂଳ ଲଙ୍ଘି ମାଡ଼ି ଆସୁଛି ଜନବସତି ଆଡ଼କୁ। ଏ ହେଉଛି ହିମାଚଳ ପ୍ରଦେଶର ଦୃଶ୍ୟ। ପ୍ରଖର ସ୍ରୋତ ସହିତ ମାଡ଼ି ଯାଉଛି ବିଜ୍ ନଦୀ। ବିଜ୍, ସତଲେଜ, ରାବି, ଚେନାବ ନଦୀ ଏବେ କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସିଛନ୍ତି। ଦେଖନ୍ତୁ ଏହି ଚିତ୍ର। ଔତ ବଞ୍ଜର ଅଞ୍ଚଳରେ ନଦୀ ଉପରେ ଥିବା ଏକ ପୋଲ କେମିତି ପ୍ରଖର ଜଳସ୍ରୋତରେ ଭାସି ଯାଉଛି। ଏକାଧିକ ଚିତ୍ର ଆମର ହସ୍ତଗତ ହୋଇଛି। କେଉଁଠି କାର ଭାସି ଯାଉଛି, ଆଉ କେଉଁଠି ଘରଦ୍ୱାର, ଆଉ କେଉଁଠି ମାଟି ଅତଡ଼ା ଖସିଛି। ପାଣିର ସ୍ରୋତର ଶକ୍ତି ଯାହା, ତା ଆଗରେ କ'ଣ ବା ରହିବ? ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଓ ବନ୍ୟା, ମାଟି ଅତଡ଼ା ଖସି 5 ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଘେରରେ ଶହ ଶହ ଲୋକ ରହିଛନ୍ତି।
आज का हिसाब से देखें तो मंडी के बहुत खराब हालात हैं। जिस तरह से पानी, ब्यास नदी का जो पानी है, काफ़ी ऊपर तक आ गया और मेरे हिसाब से इससे पहले ये कम से कम 15-20 साल पहले आया होना इतना ज़्यादा पानी।
जानें हैं वो कम गई है और हमने हिमाचल प्रदेश की जनता से और जो पर्यटक है उनसे ये अनुरोध किया है कि नदी और नालों के किनारे मत जाइए। अगले 24 घंटे में और तेज बारिश होने की संभावना है। पिछले रात से लगातार 12 घंटे से बारिश हो रही है। नदी नाले में उफान भर के आया, प्रदेश को काफ़ी नुकसान हुआ है।
ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ବର୍ଷା ଓ ବନ୍ୟାରେ ଭାସି ଯାଇଥିବା 2 ଯବାନଙ୍କର ମୃତଦେହ ଆଜି ଉଦ୍ଧାର ହୋଇଛି। ଦେଖନ୍ତୁ ଜାମ୍ମୁ ଓ ଶ୍ରୀନଗର ହାଇୱେ କେମିତି ବନ୍ଦ ହେବାରୁ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ପାଣି ଘେରରେ ଏକ ଘର ଉପରେ ଆଶ୍ରୟ ନେଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ। କାଥୁଆ, ସାମ୍ବା, ରାମବାନ, ପୁଞ୍ଚରେ ବନ୍ୟା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଦିଲ୍ଲୀର। ଜୁଲାଇ 1982 ପରେ ଗୋଟିଏ ଦିନରେ ଏଠାରେ ସର୍ବାଧିକ ବର୍ଷା ଗତକାଲି ରେକର୍ଡ ହୋଇଛି। ଦେଖନ୍ତୁ ଦିଲ୍ଲୀର ଆଇଟିଓ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚା ପାଣି ବହୁଛି। କିଛି ସ୍ଥାନରେ ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ତୁରନ୍ତ ପାଣି ଖଲାସ କରିବାକୁ ମଟର ଲଗାଯାଇଥିବା ବେଳେ ଜାମ୍ ହୋଇଥିବା ଡ୍ରେନ୍ଗୁଡ଼ିକୁ ସଫା କରିବା ପାଇଁ ଚେଷ୍ଟା ଚାଲିଛି। ସେହିପରି ଦିଲ୍ଲୀର କିଛି ବସ୍ତି ଅଞ୍ଚଳରେ ବର୍ଷା ପାଣି ଘରେ ପଶିଛି। ଶ୍ରୀନିବାସପୁରୀ ଅଞ୍ଚଳରେ ଏକ ସ୍କୁଲ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଅବଶିଷ୍ଟ ସ୍କୁଲ ଯେମିତି ଝୁଲିକି ରହିଛି, ତାହା ବିପଦସଙ୍କୁଳ ଅବସ୍ଥାରେ ଅଛି।
अगर कल बच्चे यहाँ पर होते और इसमें पढ़ते होते, क्या हादसा होता, इसकी कल्पना करके भी रूह कांप जाती है मन की। और यहाँ पर 7 बाइक गरीब आदमियों की, 2 हाथ रिक्शा और ठेली इस पे नीचे दब करके बर्बाद हो गए। वो अपने काम से गए, उनके लोगों की जो बाइक गई वो चिल्लाते रहे। कल उन्होंने पुलिस एफआईआर कराई है।
मैं एकदम बाइक के ध्यान में बंदे खड़े हुए थे, एक भाई खड़े हुए थे, उनको मैंने बोला भाई हट जाओ हट जाओ। इतनी देर में बाइक उठाने जाता तो मैं भी दब जाता। अब मेरी ड्यूटी वगैरह काम वाम जो होता है वो उसी बाइक से होता है। जो भी मैं काम करता हूँ अपना उसी बाइक से करता हूँ। मैं बैठ गया हूँ, किस बाइक से करूँ, मेरी ड्यूटी छूट गई।
ଏପର୍ଯ୍ୟନ୍ତ ବର୍ଷା, ବନ୍ୟା, ମାଟି ଧସିବା ଯୋଗୁଁ 12 ଜଣଙ୍କର ମୃତ୍ୟୁ ହେଲାଣି। ପଞ୍ଜାବ, ପଶ୍ଚିମବଙ୍ଗ, କେରଳ, ଗୋଆ, ଆସାମ, ନାଗାଲାଣ୍ଡରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଆସାମର 6 ଜିଲ୍ଲାରେ 22,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ସେପଟେ ପାଣିପାଗ ବିଭାଗ ସୂଚନା ଦେଇଛି, ଆଗକୁ 2 ଦିନ ପ୍ରବଳ ବର୍ଷା ଲାଗି ରହିବ। ଗୋଟିଏ ପଟେ ଓଡ଼ିଶା ସମେତ କିଛି ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା ଥିବାବେଳେ ଆଉ କିଛି ରାଜ୍ୟରେ ଫ୍ଲାସ୍ ଫ୍ଲଡ୍ ସଙ୍ଗୀନ ସ୍ଥିତି ସୃଷ୍ଟି କଲାଣି। Bureau report, news 7।